ବେଆଇନ ପାର୍କିଂ ଫି ଆଦାୟ ନେଇ 14ଟି ମଲ୍, ସୋରୁମ୍, ହୋଟେଲ, ହସ୍ପିଟାଲକୁ ନୋଟିସ୍ କରିଛି ବିଡିଏ। କଟକଣା ପରେ ବି ବେଆଇନ ଭାବେ ପାର୍କିଂ ଫି ଆଦାୟ କରୁଥିବାରୁ ନୋଟିସ୍ କରିଛି ବିଡିଏ। ତେବେ ରୁଦ୍ରପୁରରେ ଥିବା ସିମ୍ଫୋନି ମଲ୍, ମଧୁସୂଦନ ନଗରରେ ଥିବା ଦି ୱାର୍ଲଡ, ଖାରବେଳ ନଗରର ଫୋରମ୍ ମାର୍ଟ, ପଟିଆସ୍ଥିତ ମାରୁତି ଇଷ୍ଟେଟ୍, ପାହାଳର ପାଲମନ୍ତ୍ରା, ସୁରୁଚି କଣ୍ଟିନେଣ୍ଟାଲ, ଶହୀଦନଗର ସ୍ଥିତ ଭବାନୀ mall, central mall, Apollo hospital, Kalinga hospital, quality care India ଲିମିଟେଡକୁ notice କରିଛି ବିଡିଏ। ଗ୍ରାହକଙ୍କଠାରୁ କୌଣସି ହୋଟେଲ, ମଲ୍, ସୋରୁମ୍, ହସ୍ପିଟାଲ ବେଆଇନ ଭାବେ ପାର୍କିଂ ଫି ଆଦାୟ ନ କରିବାକୁ ନୋଟିସ୍ ଜାରି କରିଥିଲା ବିଡିଏ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ପାର୍କିଂ ଫିକୁ ନେଇ 14ଟି ମଲ୍ କଥା କୁହନ୍ତୁ, ସୋରୁମ୍ କଥା କୁହନ୍ତୁ ବା କିଛି ହସ୍ପିଟାଲ ମଧ୍ୟ 14ଟି ମଧ୍ୟରେ ରହିଛି, ଏମାନଙ୍କୁ ବିଡିଏ ପକ୍ଷରୁ ଗୋଟିଏ ନୋଟିସ୍ ମଧ୍ୟ ଜାରି କରାଯାଇଛି।
ହଁ, ଦେଖନ୍ତୁ, ଆପଣ ଜାଣିଥିବେ କନକ ନ୍ୟୁଜରେ ଆମେ ବାରମ୍ବାର ଖବର ପ୍ରସାରଣ କରିଥିଲୁ। ପର୍ଟିକୁଲାରଲି ରାଜ୍ୟର ସବୁଠୁ ବଡ ସପିଂ ମଲ୍ ହେଉଛି ଏସ୍ପ୍ଲାନେଡ୍ ୱାନ୍, ଯାହା ରସୁଲଗଡ଼ରେ ଅଛି ଏବଂ ସେ ପାର୍କିଂ ଫି ଜାଗାରେ ପାର୍କିଂ ଫ୍ୟାସିଲିଟେସନ ଚାର୍ଜ ନେଉଥିଲା ଏବଂ ତା ନେଇ କନକ ନ୍ୟୁଜରେ ବାରମ୍ବାର ଖବର ପ୍ରସାରଣ ହେଇଥିଲା ଏବଂ ଆମେ ଦେଖିବାକୁ ପାଇଲୁ ଏବଂ ଆଜି ବିଡିଏର ପ୍ଲାନିଂ ମେମ୍ବର ଆମକୁ ଯାହା ବାଇଟ୍ ଦେଇଛନ୍ତି ଏବଂ ଯାହା ନୋଟିସ୍ ଆମର ହସ୍ତଗତ ହେଇଛି, ସେଥିରେ ଦେଖାଯାଉଛି ସେମାନେ ବିଭିନ୍ନ ମଲ୍ ସହିତ ଏସ୍ପ୍ଲାନେଡ୍ ୱାନ୍କୁ ମଧ୍ୟ ନୋଟିସ୍ କରିଛନ୍ତି ଏବଂ ନିଜେ ପ୍ଲାନିଂ ମେମ୍ବର ମଧ୍ୟ ଯାହା ନୋଟିସରେ ଲେଖିଛନ୍ତି ଏବଂ ଯାହା ବାଇଟ୍ରେ ବି କହିଛନ୍ତି, ସେଥିରେ ସ୍ପଷ୍ଟ ହଉଛି କୌଣସି ମଲ୍ କୌଣସି ବାହାନା ଦେଖେଇ ଫ୍ୟାସିଲିଟେସନ ଚାର୍ଜ କୌଣସି ଶବ୍ଦ ୟୁଜ କରି ପାର୍କିଂ ଫି ନେଇପାରିବେ ନାହିଁ। ଏବଂ ଯଦି ସେମାନେ ନେବେ, ସେମାନେ ଯେତେବେଳେ ପ୍ଲାନ୍ ଆପ୍ରୁଭାଲ ନେଇଥିଲେ ସେଥିପାଇଁ ତାଙ୍କୁ ସବସିଡି ଦିଆଯାଇଥିଲା ବା ତାଙ୍କ ପାର୍କିଂ ଯୋଉ ଫି ଥାଏ, ଯୋଉ ବିଡିଏର ପ୍ଲାନ୍ ଆପ୍ରୁଭାଲ ଫି ଥାଏ, ସେଥିରେ ତାଙ୍କୁ ରିବେଟ୍ ମିଳିଥିଲା। ତେଣୁ ସେମାନେ ଯେତେବେଳେ ରିହାତି ପାଇଥିଲେ ଏବଂ ଲୋକଙ୍କୁ ଅଫ୍ ଷ୍ଟ୍ରିଟ୍ ପାର୍କିଂ ଦେବେ ବା ଅନ୍ ଷ୍ଟ୍ରିଟ୍ ପାର୍କିଂ ଦେବେ ନାହିଁ, ଅର୍ଥାତ୍ ରାସ୍ତାରେ ଲୋକ ରଖିବେ ନାହିଁ ଗାଡି ଏବଂ ଗାଡି ଭିଡ ହବନି, ଟ୍ରାଫିକ ପ୍ରୋବ୍ଲେମ ହବନି, ଏଭଳି ସର୍ତ୍ତରେ ନେଇଥିଲେ। ଯଦି ତାହା ସେମାନେ ଖିଲାପ କରନ୍ତି, ନୋଟିସରେ ଲେଖା ହେଇଛି ସେମାନଙ୍କର ଯୋଉ ପ୍ଲାନ୍ ଅଛି, ଆପ୍ରୁଭାଲ ଯୋଉ ଦିଆଯାଇଛି ତାକୁ ପ୍ରତ୍ୟାହାର କରି ନିଆଯିବ ଏବଂ ଯଦି ସେମାନେ କୌଣସି ଜାଗାରେ ଅବଷ୍ଟ୍ରକ୍ସନ କରିଥିବେ, କିଛି ଯନ୍ତ୍ର ସରଞ୍ଜାମ ରଖିଥିବେ, ଗାଡି ରଖି ହଉନଥିବ, ତାକୁ ସିଜ୍ କରାଯିବ। ଦରକାର ପଡ଼ିଲେ ତାଙ୍କ ପିଓଏସ୍ ମେସିନକୁ ଜବତ କରାଯିବ। ତ ବିଡିଏର ଯୋଉ ପ୍ଲାନିଂ ଆଣ୍ଡ ଷ୍ଟାଣ୍ଡାର୍ଡ ରେଗୁଲେସନ ଯୋଉ ଅଛି 2018, ସେ ଆଧାରରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବଡ କଥା ହଉଛି ସେମାନେ ଯଦି ଏ କଥା ନ ମାନିବେ, ସେମାନଙ୍କର ପ୍ଲାନ୍ ଆପ୍ରୁଭାଲକୁ ପ୍ରତ୍ୟାହାର କରି ନିଆଯିବ ବୋଲି ପ୍ଲାନିଂ ମେମ୍ବର ଚିଠିରେ, ନୋଟିସରେ ଦେଇଛନ୍ତି ଏବଂ ଆମକୁ ବାଇଟ୍ ମଧ୍ୟ ଦେଇଛନ୍ତି। ଏଥିରୁ ସ୍ପଷ୍ଟ ହେଇଯାଇଛି, ଆପଣ ଜାଣିଥିବେ ବାରମ୍ବାର କନକ ନ୍ୟୁଜରେ ଖବର ପ୍ରସାରଣ ହେଇଥିଲା ଏବଂ ଷ୍ଟିଙ୍ଗ କରାଯାଇଥିଲା ଏବଂ ଏସ୍ପ୍ଲାନେଡ୍ ୱାନ୍ ସବୁଠୁ ବଡ ମଲ୍ ହେଇଥିବା ବେଳେ ଅନ୍ୟ କେତେକ ମଲ୍ ଭୁବନେଶ୍ୱରରେ ପାର୍କିଂ ଫି ବନ୍ଦ କରିଥିଲା ବେଳେ ଆଦାୟ, ବର୍ତ୍ତମାନ ସୁଦ୍ଧା ଏସ୍ପ୍ଲାନେଡ୍ ୱାନ୍ ଆକୁ ମାନି ନଥିଲା ଏବଂ ଗତକାଲି ମଧ୍ୟ ଆମେ ଏ ବିଷୟରେ ଷ୍ଟୋରି କରିଥିଲୁ। ତେଣୁ ଏଥିରୁ ଜଣାପଡୁଛି ଧୀରେ ଧୀରେ ସରକାର କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି ଆଉ ରୁଲ ବା ରେଗୁଲେସନ ଅଛି ଯାହା ତାହା ସମସ୍ତଙ୍କ ପାଇଁ ସମାନ ଆଉ କୌଣସି ବାହାନା ଚଳିବ ନାହିଁ, ତାହା ସ୍ପଷ୍ଟ ହେଇଛି।
ତ ଲକ୍ଷ୍ମୀନାରାୟଣ, ଯଦି ଏହି ସପିଂ ମଲ୍ କଥା କୁହନ୍ତୁ, ଯୋଉ ହସ୍ପିଟାଲ ରହିଛି, ଏମାନେ ଯଦି ଏହି ଆଇନକୁ ଉଲ୍ଲଂଘନ କରନ୍ତି ବା ନ ମାନନ୍ତି, ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ହଁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଯାହା କହିଲି, ଓଡ଼ିଶା ଡେଭଲପମେଣ୍ଟ ଅଥରିଟି ଆକ୍ଟ 1982 ଆଧାରରେ ସେମାନଙ୍କର ପ୍ଲାନ୍ ଆପ୍ରୁଭାଲ ଦିଆଯାଇଛି। ସେମାନେ ଯେତେବେଳେ ପ୍ଲାନ୍ ଦିଅନ୍ତି, ସ୍ୱାଭାବିକ ଭାବରେ ଆପଣ ଯେତେବେଳେ ଗୋଟେ ବଡ ମଲ୍ଟି ଷ୍ଟୋରେଜ ବିଲ୍ଡିଂ କରୁଛନ୍ତି, ଆପଣ ନିଶ୍ଚୟ ପାର୍କିଂ ଲୋକଙ୍କୁ ଦେବେ ଆଉ ରାସ୍ତାଘାଟରେ ତ ପାର୍କିଂ ହବନି। ତେଣୁ ଆପଣଙ୍କୁ ତାହା କରିବାକୁ ପଡିବ ଏବଂ ଆପଣ ତାପରେ ବାହାନା ନେବେନି, ଆମେ ପାର୍କିଂ ପ୍ଲେସ୍ ଦେଇଦେଇଛୁ କିନ୍ତୁ ଆମେ କିଛି ଏମ୍ପ୍ଲୟି ରଖିଛୁ, ଫ୍ୟାସିଲିଟେଟ୍ କରୁଛୁ। ସେ କଥା ପ୍ଲାନିଂ ମେମ୍ବର କହିଛନ୍ତି। ଏ ବାହାନା ଚଳିବନି। କାହିଁକି ନା ଆପଣ ଯୋଉ ବେନିଫିଟ ପାଉଛନ୍ତି, ଯୋଉ ପ୍ରଫିଟ ପାଉଛନ୍ତି, କମ୍ପାନୀ ଚଲେଇଛନ୍ତି, ସେଥିରେ ତାକୁ ଆଡଜଷ୍ଟ କରିବେ। ସେ ବାହାନା ନୁହେଁ ଯେ ଆମେ ଏମ୍ପ୍ଲୟି ରଖିଛୁ, ଏତେ ଏମ୍ପ୍ଲୟିଙ୍କ କଷ୍ଟ ପଡୁଛି, ସାଲାରୀ ଦେବାକୁ ପଡୁଛି। ଏ କୌଣସି ବାହାନା ଚଳିବନି, କାରଣ ସେତେବେଳେ ବହୁତ ଭାବରେ ଫି ନିଆ ହେଇପାରିଥାନ୍ତା। ତାର ଯୋଉ ଆପଣଙ୍କ ଫାର ଯୋଉଟା କହୁଛନ୍ତି ସେମାନେ ଫ୍ଲୋର ଏରିଆ ରେସିଓ, ଅର୍ଥାତ୍ ସରଳ ଭାବରେ କହିଲେ ସପୋଜ ଗୋଟେ 4 ଏକର ଜମିରେ ସେମାନେ ଫ୍ଲାଟର ଆପ୍ରୁଭାଲ ନଉଛନ୍ତି ବା ଗୋଟେ ବିଲ୍ଡିଂର ଆପ୍ରୁଭାଲ ନଉଛନ୍ତି, ଯୋଉ ଫ୍ଲୋର ରେସିଓଟା ସପୋଜ 1000 ସ୍କୋୟାର ଫୁଟର ଅଛି, ସେଇଟାକୁ ସେ ଫିରୁ ଛାଡ କରାଯାଇଛି। ତେଣୁ ସେଇ ଫ୍ଲୋର ଏରିଆ ରେସିଓରେ ତାଙ୍କୁ ରିହାତି ଦିଆଯାଇଛି। ଏଇଟା ODA Act, Odisha Development Authority Act 1982ର ଯୋଉ ବିଡିଏର ଯୋଉ ପ୍ଲାନିଂ ଆଣ୍ଡ ଷ୍ଟାଣ୍ଡାର୍ଡ ରେଗୁଲେସନ ଅଛି, ସେଇ ଆଧାରରେ ନୋଟିସ କରାଯାଇଛି। ଏଇଟା ବିଏମସି ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ଭୁବନେଶ୍ୱର ମ୍ୟୁନିସିପାଲିଟିର ଯୋଉ ପାର୍କିଂ ଫି ଡିଫରେଣ୍ଟ ଏବଂ ବିଡିଏ ର ପାର୍କିଂ ଫି ଡିଫରେଣ୍ଟ। ସୋ ବିଡିଏ କହିବା କଥା, ତୁମେ ବିଲ୍ଡିଂ ବଡ ବଡ ମଲ୍ କରିଛ, ହସ୍ପିଟାଲ କରିଛ, ତାର ଫ୍ଲୋରରେ ତୁମେ ଫ୍ରି ପାର୍କିଂ ଦବା ପାଇଁ ତମକୁ ସବସିଡି ଦିଆଯାଇଛି, ରିହାତି ଦିଆଯାଇଛି, ତୁମେ ଭାୟୋଲେଟ ବିଭିନ୍ନ ବାହାନା ନେଇ କରିପାରିବ ନାହିଁ। ତାହାକୁ ଆମେ କନକ ନ୍ୟୁଜରେ ଆପଣ ଦେଖିଥିବେ, ଏସ୍ପ୍ଲାନେଡ୍ ଯାଇଥିଲୁ, ଷ୍ଟିଙ୍ଗ କରିଥିଲୁ, ତାଙ୍କ କର୍ମଚାରୀ କହିଥିଲେ ଆମମାନଙ୍କୁ ନିର୍ଦ୍ଦେଶ ଆସିନି ଏବଂ ବାରମ୍ବାର ବାଜିଲା ପରେ ବିଭିନ୍ନ ଜାଗାରେ ବିଭିନ୍ନ ମଲ୍ ସେମାନେ ସବୁ ବନ୍ଦ କଲା ପରେ ମଧ୍ୟ ସବୁଠୁ ରାଜ୍ୟର ବଡ ମଲ୍ ଥିଲା ଏସ୍ପ୍ଲାନେଡ୍ ୱାନ୍, ଯେ ତାର ପାର୍କିଂ ଫି ଆଦାୟ ଚଲେଇଥିଲା ଏବଂ କହୁଥିଲା ଆମେ ପାର୍କିଂ ଫ୍ୟାସିଲିଟେସନ ଚାର୍ଜ ନଉଛୁ। ସୋ ଏ ବାହାନା ଚଳିବନି। ଆପଣ ଜାଣିଥିବେ, ଆମେ କନକ ନ୍ୟୁଜରେ ଷ୍ଟୋରି କ୍ୟାରି କରିଥିଲୁ, ନାଁ ବଦଳେଇଲେ ପାର୍କିଂ ଫି ନେଲେ। ତ ଏ ନାଁ ବଦଳେଇବା ମଧ୍ୟ ଚଳିବ ନାହିଁ, ତା ପ୍ରୁଫ୍ ହେଇଛି। ଏବଂ ଆଜି ପ୍ଲାନିଂ ମେମ୍ବର କହିଛନ୍ତି, ସ୍କ୍ୱାଡ ଯଦି ଏମାନେ ବନ୍ଦ ନ କରନ୍ତି, ସ୍କ୍ୱାଡ ଯିବ ଏବଂ ତାଙ୍କର ଯାହା ମେସିନ୍ ଅଛି, ଯୋଉ ଆପଣଙ୍କର POS machine ଅଛି, ଯୋଉଥିରେ ସେମାନେ ରିସିପ୍ଟ କାଟୁଛନ୍ତି କମ୍ପ୍ୟୁଟର ଲଗେଇ, ତାକୁ ସିଜ୍ କରାଯିବ। ଆପଣ ଜାଣିଥିବେ, ଭବାନୀ ମଲ ଆଇନକ୍ସରେ ମଧ୍ୟ POS ମେସିନକୁ ତାଙ୍କର ସ୍କ୍ୱାଡ ଯାଇ ଜବତ କରିଥିଲା, ସିଜ୍ କରିଥିଲା। ସେଭଳି ଗୋଟେ ପରେ ଗୋଟେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ।
ନିହାତି ରୂପେ ଲକ୍ଷ୍ମୀନାରାୟଣ, ଏହି ନୋଟିସ୍ ପରେ, ବିଡିଏର ଏହି ନୋଟିସ୍ ପରେ ଏହି ମଲ୍ ଗୁଡ଼ିକ କେତେ ଏହି ଆଇନକୁ ଅନୁପାଳନ କରୁଛନ୍ତି, ନିୟମକୁ ଅନୁପାଳନ କରୁଛନ୍ତି, ତାହା ଉପରେ ନଜର ରହିବ। ଧନ୍ୟବାଦ ଲକ୍ଷ୍ମୀନାରାୟଣ, ଆପଣଙ୍କର ସମସ୍ତ ସୂଚନା ପାଇଁ।